ମହିଳା କମିଶନର ସଦସ୍ୟ ଭାବରେ ମୋତେ ନିଆଯାଇଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି ଏବଂ ସେଥିପାଇଁ ମୁଁ ଆମର ଆରାଧ୍ୟ ଦେବତା ସିଦ୍ଧ ବଳଦେବଜୀଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ଆୟୋଗଟା କାହିଁକି ସରକାରଙ୍କ ପକ୍ଷ ନେବ? ଯଦି ପୀଡ଼ିତାଟି ଏତେ କଷ୍ଟ ପାଉଛି, ତାକୁ ଆୟୋଗକୁ ଆମେ ଯାହା ଆପଣ ଦେଖି ଆସନ୍ତି ବୋଧେ ସେଇଟା ବୋଧେ ପୁରୁଣା, ମାନେ ପୁରୁଣା କଥାଟାକୁ ଆପଣ ମୋତେ ରିପିଟ୍ କରିକି କହୁଛନ୍ତି। ସେଇଟା ଆପଣମାନେ ଅଙ୍ଗେ ଲିଭେଇଛନ୍ତି ଯେ ଆୟୋଗଟା ସରକାର ସପକ୍ଷରେ କାମ କରୁଥିଲା କି କ'ଣ। କିନ୍ତୁ ଏଇଟା ଏମିତି କିଛି କରାଯାଇ ପାରିବନି। ଯାହା ଦଣ୍ଡ ବିଧି ବ୍ୟବସ୍ଥା ରହିଛି ଜଣେ ପୀଡ଼ିତା ପାଇଁ, ପୀଡ଼ିତାକୁ ଯିଏ ଏ ପ୍ରକାର କଷ୍ଟ ଦେଲା ତା ପାଇଁ ଯାହା ଦଣ୍ଡ ବିଧି ବ୍ୟବସ୍ଥା ରହିଛି ଆଇନରେ, ତାକୁ ନିଶ୍ଚିତ ଭାବରେ ପାଳନ କରାଯିବ କଡ଼ାକଡ଼ି ଭାବରେ। କେନ୍ଦ୍ରାପଡ଼ାରେ ଆପଣ କହୁଛନ୍ତି ମହିଳା ଚାଲାଣ କଥା, ମୁଁ ତ ଆଜି ନୂଆ ଶୁଣିଲି, ମୋ ଜ୍ଞାତସାରରେ ଏଇଟା ନାହିଁ କେନ୍ଦ୍ରାପଡ଼ାରୁ କିଛି ମହିଳା ଚାଲାଣ ହେଉଥିବେ ବୋଲି। କାରଣ କେନ୍ଦ୍ରାପଡ଼ାଟା ଗୋଟେ ଭାରି କନସିୟସ୍ ପ୍ଲେସ୍। ଏଠି ଲୋକମାନେ ବହୁତ ଶିକ୍ଷିତ ହେଇଗଲେଣି, ଝିଅମାନେ ମଧ୍ୟ ଆଗକୁ ଆସି ବଢ଼ିଲେଣି, ପାଠ ପଢ଼ିଲେଣି। ଏଇଠି ଏ କାମ ହେଉଥିବ ବୋଲି ମୁଁ କାହିଁକି ମାନେ ବିଶ୍ୱାସକୁ ନେଇପାରୁନି ଯେ ହଁ, ଦାଦନ ଖଟିବାକୁ ଯୁବକମାନେ ଯାଇଛନ୍ତି ବାହାରକୁ। 24 ବର୍ଷ ଭିତରେ ବହୁତ ଯୁବକ ମାନେ ମାନେ ଯୁବକ ଶୂନ୍ୟ ହେଇଯାଇଛି ଗାଁ ଗାଁ ଗହଳି, କୌଣସି ପଞ୍ଚାୟତରେ ଯୁବକ ନାହାନ୍ତି। ଯୋଉ ଯୁବକ ଆପଣମାନଙ୍କ ସାଙ୍ଗରେ ଆଜି ଦେଖା କରୁଥିଲେ, ସେମାନେ ଆଜି ଯାଇ କୋଉଠି ବିଭିନ୍ନ କେରଳରୁ ଗାଡ଼ି ଆସୁଛି, ସେ ବି ଯାଉଛନ୍ତି। ସେଇଟା ନିଶ୍ଚିତ ଭାବରେ ସତ କଥା, କାରଣ ଦାଦନ ସମସ୍ୟା ବଢ଼ିଛି। ସେଇଟା ମାନେ ସେ ସମ୍ପର୍କରେ ମୁଁ ଆପଣଙ୍କୁ ଅବଗତ କଲି ଏବଂ ଆପଣ ଜାଣିଛନ୍ତି ମଧ୍ୟ, ସେଇଟାକୁ ମୁଁ ଯାଉନି। କିନ୍ତୁ ମହିଳା ଚାଲାଣ କଥା ଆପଣ ଯୋଉଟା କହୁଛନ୍ତି, ସେଇଟା ବିଷୟରେ ମୁଁ ଆଦୌ ମାନେ ମୋ ଜ୍ଞାତସାରରେ ନାହିଁ କି ମୋର ନଲେଜ ଭିତରେ ନାହିଁ ଯେ ଏଇଟା ମହିଳା ଚାଲାଣ ସତରେ କେନ୍ଦ୍ରାପଡ଼ାରେ ହେଉଛି। ଆପଣ ରାସ୍ତାରେ ଚାଲିବେ ଚାଲିବେ ଚାଲିବେ, କେତେବେଳେ ଆପଣଙ୍କୁ କ'ଣ ମିଳିବ ଆପଣଙ୍କୁ ସେଇଟା ମୁଁ ଭାବେ ଈଶ୍ୱର ଦତ୍ତ ପ୍ରଦତ୍ତ। ଏବଂ ଯେଉଁ ନେତାମାନେ ଆମର ଯେଉଁ ନେତୃସ୍ଥାନୀୟ ବ୍ୟକ୍ତିମାନେ ଚିନ୍ତା କଲେ ବିଳମ୍ବରେ ହେଲେ ବି, ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ହଁ, ବିଳମ୍ବରେ ହେଲେ ବି ମୋ ପାଇଁ ଟିକେ ଚିନ୍ତା କରିଛନ୍ତି।